ଜିନ୍ଦାବାଦ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରଞ୍ଜନ ମିଶ୍ର ତାଙ୍କର ଟିମ୍କୁ ନେଇ କରୋନା ଯୋଦ୍ଧା ଭାବେ ଖୁବ୍ ପ୍ରଶଂସିତ ହେଉଛନ୍ତି। ତାଙ୍କର ନିଷ୍ଠା ଓ ତାଙ୍କର ଅନୁଭବକୁ ନେଇ ଜନସାଧାରଣଙ୍କୁ କରୋନାରୁ କିପରି ମୁକ୍ତି ପାଇବା ସଚେତନ ବାର୍ତ୍ତା ଦେବା ସହ ଯେପରି ଅନ୍ୟ ରୋଗୀଙ୍କ ସେବାରେ କୌଣସି ବ୍ୟାହତ ନ ହୁଏ, ସେ ପ୍ରତି ତାଙ୍କ ଟିମ୍ ସହ ସଜାଗ ରହିଛନ୍ତି। ଏପରି ଯୋଦ୍ଧାକୁ ଭେଟିଛନ୍ତି ଜନତା ଜିନ୍ଦାବାଦର ସାମ୍ବାଦିକ।
ମୁଁ ଡକ୍ଟର ନିରଞ୍ଜନ ମିଶ୍ର, CDMPH Dhenkanal.
କୁହନ୍ତୁ ଆଜ୍ଞା ଯେ ଆପଣ ସର୍ବସାଧାରଣଙ୍କୁ କ'ଣ, ଆପଣ ଏ କରୋନା ମହାମାରୀ ଉପରେ ଯୁଦ୍ଧରେ ଆପଣମାନେ ଜଣେ ଜଣେ ଯୋଦ୍ଧା, ତ ଆପଣମାନେ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଆପଣମାନେ ସମସ୍ତେ ଜାଣନ୍ତି, ଇଏ ଯେଉଁ କୋଭିଡ଼-19 ରୋଗ ଚୀନରୁ ଆରମ୍ଭ ହେଇ ପୁରା ବର୍ତ୍ତମାନ ବିଶ୍ୱ ମହାମାରୀର ରୂପ ନେଲାଣି। ଆମ ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାର ଆମେ ଜାଣିଛେ, ଏକ ଭୂତାଣୁ ଜନିତ ରୋଗ, ଏହାର କୌଣସି ଚିକିତ୍ସା ନାହିଁ। ଏକମାତ୍ର ଉପାୟ ହେଉଛି ଆମକୁ ତା'ଠାରୁ ଦୂରେଇ ରହିବାକୁ ପଡ଼ିବ। ଦୂରେଇ ରହିବାକୁ ବାଟ ହେଉଛି ଆମ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆମ ନିଜର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଏବଂ ଆମେ ବାରମ୍ବାର ହାତ ଧୋଇବା। ଭାଇରସକୁ ଆମ ପାଖକୁ ପୂରେଇ ଦେବା ନାହିଁ। ଚାବିକାଠି ଆମ ପାଖରେ ଅଛି, ଆମ ପାଖକୁ ଭାଇରସ ଯେଭଳି ପଶି ପାରିବ ନାହିଁ। ଯଦି ତା ଆମେ ନ କରିବା, ତାହେଲେ ଆମେ ରୋଗାକ୍ରାନ୍ତ ହେବା। ତା ପାଇଁ ଚିକିତ୍ସା ନାହିଁ। ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଯେକୌଣସି ଜିନିଷ ଘଟିପାରେ। ତେଣୁ ସରକାର ଯାହା ପଦକ୍ଷେପ ନେଉଛନ୍ତି, ତାଙ୍କୁ ଆମ ନିଜର ହିତକାରୀ, ସମାଜର ହିତକାରୀ ଭାବି ତାକୁ ଆମକୁ ପାଳନ କରିବାକୁ ପଡ଼ିବ। ଏହା ସରକାରୀ ନିୟମ ନୁହଁ, ସରକାରଙ୍କ ନିବେଦନ, ଆମ ତରଫରୁ ନିବେଦନ ରହୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ନିଜ ଭିତରେ ଦୂରତା ରଖନ୍ତୁ। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆମକୁ ଜଣାନ୍ତୁ। ଯେଉଁମାନେ ବାହାର ରାଜ୍ୟରୁ ଆସି ତାଙ୍କର କରୋନା ଲକ୍ଷଣ ପ୍ରକାଶ ପାଉଛି, ସେ ତୁରନ୍ତ ଆମକୁ ଜଣାନ୍ତୁ। ତାଦ୍ୱାରା ତାଙ୍କର ପରୀକ୍ଷା ହୋଇପାରିବ ଏବଂ ସେମାନେ ରୋଗ ଚିହ୍ନଟ ହୋଇପାରିବ। ଯେତେ ଶୀଘ୍ର ରୋଗ ଚିହ୍ନଟ ହେବ, ସେ ବ୍ୟାପିବ ନ ବ୍ୟାପିବାରେ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟେପ୍ ନେଇପାରିବା। ତେଣୁ ଲୋକମାନେ ଆଗକୁ ଆସନ୍ତୁ। ସରକାର ନିବେଦନ କରିଛନ୍ତି, ଯିଏ ଅନ୍ୟ ରାଜ୍ୟରେ ଆସୁଛନ୍ତି, ସିଏ ଜଣେଇକି ଯଦି କ୍ୱାରେଣ୍ଟାଇନରେ ରହିବେ, ତାହେଲେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ବି ମିଳିବ। ତେଣୁ ଲୋକ ସହଯୋଗ ନହେଲେ ଇଏ ହେଇପାରିବନି, କାହିଁକିନା ଇଏ ଅନ୍ୟ ରୋଗ ନୁହଁ, ଯାହା ବି ଟ୍ରିଟମେଣ୍ଟ କରିଦେଲେ ଭଲ ହେଇଯିବ। ତେଣୁ ଏଥିପାଇଁ ଜନସଚେତନତା ପ୍ରଚୁର ଭାବରେ ଆବଶ୍ୟକ, ଲୋକମାନଙ୍କ ସହଯୋଗ ବି ଆବଶ୍ୟକ। ତା ଛଡ଼ା ଯାହା ସରକାର କହୁଛନ୍ତି, ଆମ ବିଭିନ୍ନ ସମୟରେ ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ANM ମାନେ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି, ହାତ ଧୁଆ ବିଷୟରେ କହୁଛନ୍ତି, ସାମାଜିକ ଦୂରତା ବିଷୟରେ କହୁଛନ୍ତି ଏବଂ କିଏ ରୋଗରେ ଥିଲେ ତାକୁ ମଧ୍ୟ ମାଇନର ଟ୍ରିଟମେଣ୍ଟ କରୁଛନ୍ତି। ସେଥିରେ ତାଙ୍କୁ ସେ ସହଯୋଗ କରନ୍ତୁ, ତାଙ୍କୁ ବୈରୀ ଭାବ ନ ଦେଖାନ୍ତୁ, ସେ ବାରମ୍ବାର କାହିଁକି ଆସିକି ବିରକ୍ତ କରୁଛନ୍ତି ନ ରାଗନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଉପଯୁକ୍ତ ତଥ୍ୟ ଦିଅନ୍ତୁ। ତାହେଲେ ଇଏ ଯେଉଁ କହିଲେ ଆପଣ ଇଏ ୱାର୍ ଏଗେନଷ୍ଟ କରୋନା ଭାଇରସ୍, ତାକୁ ଜିତିବା କହିଲେ ଏକ ସାମଗ୍ରିକ ପ୍ରୟାସ ଦରକାର। ସେ ପ୍ରୟାସରେ ଆପଣମାନଙ୍କ ସମସ୍ତେ ଜନସାଧାରଣ ଭାଗିଦାରୀ ହୁଅନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ। ଏହା ଆମେ ଆଶା କରୁଛୁ। ଲୋକମାନଙ୍କ ସହଯୋଗ ବିନା ଇଏ ହେଇପାରିବନି। ଧନ୍ୟବାଦ।
ଆଚ୍ଛା।
ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
Snow Music Studio.
ଜନତା ଜିନ୍ଦାବାଦ।